କାନ୍ଦ ବୋବାଳିରେ ଫାଟି ପଡ଼ୁଛି ହସ୍ପିଟାଲ ପରିସର। ବାହୁନି ବାହୁନି କାନ୍ଦୁଛି ମା, ବାପା ଆଖିରେ ବି ଲୁହ। ଏହି ଦୃଶ୍ୟ ହେଉଛି ବଲାଙ୍ଗିର ଭୀମଭୋଇ ହସ୍ପିଟାଲ ସର୍ଜରୀ ୱାର୍ଡର। ଏଠାରେ କାର୍ଯ୍ୟରତ ଡାକ୍ତର ଓ ନର୍ସଙ୍କ ଅବହେଳା ଯୋଗୁଁ ମୋ ପୁଅର ଜୀବନ ଗଲା ବୋଲି ସିଧାସଳଖ ଅଭିଯୋଗ କରିଛନ୍ତି ମୃତ ବାଳକର ବାପା କାର୍ତ୍ତିକ ସାହୁ। ଖବରରୁ ଜଣାପଡ଼ିଛି, ଲୋଇସିଂହାର କାର୍ତ୍ତିକ ସାହୁ ସିକଲିନରେ ପୀଡ଼ିତ ନିଜ 15 ବର୍ଷର ପୁଅ ଦିନେଶକୁ ଗତକାଲି ସନ୍ଧ୍ୟାରେ ବଲାଙ୍ଗିର ଭୀମଭୋଇ ମେଡ଼ିକାଲରେ ଭର୍ତ୍ତି କରିଥିଲେ। ତେବେ ସନ୍ଧ୍ୟା ପର୍ଯ୍ୟନ୍ତ ନା ଡାକ୍ତର ନା ନର୍ସଙ୍କର ଦେଖାଥିଲା। ତେବେ ବାଳକର ଅବସ୍ଥା ଗୁରୁତର ହେବା ପରେ ଡାକ୍ତର ଆଜି ସନ୍ଧ୍ୟାରେ ରୋଗୀର ପାଖରେ ପହଞ୍ଚି ରୋଗୀର 6% ବ୍ଲଡ୍ ଅଛି ବୋଲି କହିଥିଲେ। ସେତେବେଳେ ବାଳକର ପ୍ରାଣବାୟୁ ଉଡ଼ି ସାରିଥିଲା। ଏହି ଘଟଣା ପରେ ହସ୍ପିଟାଲ ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ଡାକ୍ତରଙ୍କ ସମ୍ପୂର୍ଣ୍ଣ ଅବହେଳା ଯୋଗୁଁ ମୋ ପୁଅର ଜୀବନ ଗଲା ବୋଲି ମୃତ ବାଳକଙ୍କ ବାପା କାର୍ତ୍ତିକ ଆମ ପ୍ରତିନିଧି ଆଗରେ ପ୍ରକାଶ କରିଛନ୍ତି।
ଆମ ଛୁଆକେ ଭଲୁ ନାଇଁ, ଚିକୁଲ ସାହୁ।
କେତେ ବର୍ଷ ହୋଇଛି ତାକୁ?
15 ବର୍ଷ।
କାଣା ହେଇଥିଲା ଛୁଆକେ?
ଛୁଆକେ ଜଣ୍ଡିସ୍ ସିକଲିନ୍ ହେଇଥିଲା। ଆଉ ତା ଟ୍ରିଟମେଣ୍ଟ କରୁଛୁ ଆମେ ଆଗରୁ। ଆଉ କାଲି ସନ୍ଧ୍ୟା 8 ବଜେ ନହେଲେ ବି ଡକ୍ଟର ଏପର୍ଯ୍ୟନ୍ତ ଦେଖିନାହାନ୍ତି। ଆଉ ଆଜି ରିପୋର୍ଟ ଦେଉଛନ୍ ଯେ 6% ବ୍ଲଡ଼ ଅଛି ବୋଲିକିରି। ଆଉ ସକାଳ 10 ବଜେ ଆମେ ଯେତେବେଳେ ଇଞ୍ଜେକ୍ସନ୍ ଲାଗି ମାରବାର୍ ଲାଗି କହିଗଲୁ, ଦେଢ଼ ଘଣ୍ଟା ପରେ ଯାଇ ଗୋଟେ ଦିଦି ଆଇଲେ, ଯେନ୍ଟା ତାଙ୍କ ବୁଠିଟା ଗୋଟେ, ତାଙ୍କ ନାଁ ତ ମୁଁ ଜାଣିନି। ସେ ପୁରା କୁକୁର ବାଗି ହଉଛନ୍, ତାହେଲେ ମଣିଷଙ୍କୁ ବ୍ୟବହାର ନେଇ ଦେବାର୍। ସେ କହିଗଲା, ସେ ତାମାନେ ଆମର କଥା ଭ୍ରୂକ୍ଷେପ ବି ନି କରବାର୍ ସେ। ହଁ, ଗଭର୍ଣ୍ଣମେଣ୍ଟ ଲକ୍ଷ ଲକ୍ଷ ଟଙ୍କା ଦରମା ଦଉଛେ ମଣିଷକେ ମାରବାର୍ ଲାଗି କାହିଁ ନା? ଆମେ କି ଆନିଛୁ ଯେ ଆମେ ଭୁଲ କରିଛୁ?
ଛୁଆକେ କେନ୍ ଭର୍ତ୍ତି କରିଥିଲେ ଆଉ ଭର୍ତ୍ତି କଲା ପରେ ଡାକ୍ତରଙ୍କୁ ଜଣେଇଥିଲେ କି?
ହଁ, ଆଡ଼ମିଟ୍ କରାହେଇଛି ପୁରା ଗଭର୍ଣ୍ଣମେଣ୍ଟ ହସ୍ପିଟାଲଟାରେ।
କେନ୍ ୱାର୍ଡ?
ଆମର ସର୍ଜରୀ ୱାର୍ଡ, ମେଡ଼ିସିନ ୱାର୍ଡ।
ତାପରେ ଡାକ୍ତରଙ୍କୁ ଜଣେଇଥିଲେ?
ହଁ।
ଭର୍ତ୍ତି କଲା ପରେ?
ହଁ।
କିନ୍ତୁ ଡାକ୍ତର ଆସିଥିଲେ କି?
ନାଇଁ, କାଲି ଆସିଲେ ଦେଖିଦେଲେ, ଆଜି ଆଇଲେ ଦେଖିଦେଲେ, ପଳାଲେ। ଆଉ କିଛି ତାର ମେଡ଼ିସିନ ଲେଖି ନାଇଁ କିଛି।
କିଛି ଟ୍ରିଟମେଣ୍ଟ ନାଇଁ କରି?
ନାଇଁ, ଟ୍ରିଟମେଣ୍ଟ କିଛି ନାଇଁ କରି।
ତ କାଣା ଅଭିଯୋଗ?
6% ବ୍ଲଡ଼ ଅଛି। ହଁ, ପହଲା ସେ ଦିଦି ପହଲା ସସ୍ପେଣ୍ଡ ହଉ, ଯେନ୍ ଦିଦିକେ ଆମେ କହିଛୁ ଦେଢ଼ ଘଣ୍ଟା, ସେ ଦାୟୀ ହଉଛି ଏଥିରୁ ମରବାରଟା।
ଡାକ୍ତରଙ୍କର ଅବହେଳା ଲାଗି?
ହଁ, ଡାକ୍ତରଙ୍କ ପୁରା ଅବହେଳା ଅଛି। ଯଦି 6% ବ୍ଲଡ଼ ଅଛି, ଡାକ୍ତର କହିପାରବା କି ନି ଯେ ବ୍ଲଡ଼ କଞ୍ଜୁନ୍, ବ୍ଲଡ଼ ଦେମା କି କାଣା ବୋଲିକିରି? କାଲି ଠାରୁ ଯଦି ବ୍ଲଡ଼ ନାଇଁ ନ ତା ପାଖେ।
କାଣା ଦାବି କରିବେ?
ମୋ ପୁଅକୁ ମାରିଥିବା ଡାକ୍ତର ଓ ନର୍ସକୁ ସସ୍ପେଣ୍ଡ କରାଯାଉ ବୋଲି ମୃତକଙ୍କ ପିତା କାର୍ତ୍ତିକ ସାହୁ କୋହଭରା କଣ୍ଠରେ କହିଛନ୍ତି। ସବୁଠାରୁ ଦୁଃଖର ବିଷୟ ହେଲା, ଆମ ପ୍ରତିନିଧି ଓ ଅନ୍ୟ କିଛି ଗଣମାଧ୍ୟମର ପ୍ରତିନିଧିମାନେ ଘଟଣା ସମ୍ପର୍କରେ ଜାଣିବା ପାଇଁ ସେଠାକୁ ଯିବାରୁ ସେମାନଙ୍କୁ ମଧ୍ୟ ପ୍ରବେଶ କରିବା ପାଇଁ ବାରଣ କରାଯାଇଥିଲା। ଅନେକ ସମୟରେ ବଲାଙ୍ଗୀର ହସ୍ପିଟାଲରେ କାର୍ଯ୍ୟରତ ଡାକ୍ତରଙ୍କ ବେପରୁଆ ମନୋଭାବ ଯୋଗୁଁ ଅନେକ ନିରୀହ ଲୋକଙ୍କ ଜୀବନ ଯାଉଛି। ଆଜି ଏପରି ଏକ ଦୁଃଖଦ ଘଟଣାର ପୁନରାବୃତ୍ତି ଘଟିଛି। ଏହାର ଏକ ଉଚ୍ଚସ୍ତରୀୟ ତଦନ୍ତ ହୋଇ ଦୋଷୀ ଡାକ୍ତର ଓ ନର୍ସ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମତ ପ୍ରକାଶ ପାଇଛି।
କହିଲୁ ତାକୁ ସେ ଦିଦିକେ ଆମେ ଚିହ୍ନେଇ ବି ଦେଇପାରମୁ।
ଠିକ୍ ଅଛି।
ତାକେ ଦେଢ଼ ଘଣ୍ଟା ମୁଁ କହିଛେ, ଆର୍ କାହାଟା ନେଇ ହଉ ଏନ୍ତା। ଦରମା ନେବେ ଲକ୍ଷ ଲକ୍ଷ ଟଙ୍କା।